ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛଚିନ୍ଦ୍ରା ମସଲା ଭଜା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆପଣ ଜାଣି ରଖନ୍ତୁ ଛଚିନ୍ଦ୍ରା ମସଲା ଭଜାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଅଧ କିଲୋ ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇ ନେଇ ଆସିଛି। ତାପରେ ଛଚିନ୍ଦ୍ରାରୁ ଚୋପାକୁ ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ପାଣିରେ ପକାଇ ଧୋଇ ସାରିବା ପରେ ବର୍ତ୍ତମାନ ଆମେ ତାକୁ କୁକରରେ ଦେବା। ବର୍ତ୍ତମାନ କୁକରରେ ସବୁ ଛଚିନ୍ଦ୍ରାକୁ କାଟି ରଖିସାରିବା ପରେ ଆମେ ହାଫ୍ ଚାମଚ ଲୁଣ ଦେବା। ଛଚିନ୍ଦ୍ରା ସିଝିବା ସମୟରେ ଲୁଣ ନଦେଲେ ଭଜା ଖାଇବା ସମୟରେ ଛଚିନ୍ଦ୍ରା ଆମକୁ ଅଲଣା ଲାଗିଥାଏ। ବର୍ତ୍ତମାନ ଆମେ କୁକରରେ କଭରକୁ ଲଗାଇ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛଚିନ୍ଦ୍ରାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୁକରରେ ଗୋଟେ ସିଟି ଆସିଯିବା ପରେ କୁକରରୁ ପାଣି ବାହାର କରିଦେଇ ଛଚିନ୍ଦ୍ରାକୁ ବାହାର କରିଦେବା। ବର୍ତ୍ତମାନ ଆମେ ଛଚିନ୍ଦ୍ରାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଛଚିନ୍ଦ୍ରା ଭଲ ଭାବରେ ସିଝି ଯାଇଛି। ଟିକିଏ ଥଣ୍ଡା ହେଇଯିବା ଭିତରେ ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଜିରା 2 ଚାମଚ, ସୋରିଷ 2 ଚାମଚ, 5-7 କୋଲା ରସୁଣ ଆଉ 2ଟି ଶୁଖିଲା ଲଙ୍କାକୁ ନେଇ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆମେ ଗ୍ୟାସରେ କଡ଼େଇ ବସେଇବା, ଗ୍ୟାସକୁ ଅନ୍ କରିଦେବା। କଡ଼େଇକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ଆମର ଗରମ ହୋଇ ଆସିଲାଣି। ଏବେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଫୁଟି ସାରିବା ପରେ ଆମେ ମସଲାକୁ ଦେଇଦେବା। ବର୍ତ୍ତମାନ ମସଲାରେ ଆମେ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚକୁ ଦେଇଦେବା। ମସଲାକୁ ଭଲ ଭାବରେ ଆମେ କଷିଦେବା। ମସଲା ଭଲ ଭାବରେ କଷି ହୋଇସାରିବା ପରେ ଆମେ କଡ଼େଇରୁ ବାହାର କରିଦେବା। ବର୍ତ୍ତମାନ ଛଚିନ୍ଦ୍ରା ଆମର ଥଣ୍ଡା ହୋଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଆମେ ତା ଭିତରୁ ପାଣିକୁ ନିଗାଡ଼ି ଦେବା ଏବଂ ମଞ୍ଜିକୁ ବାହାର କରିଦେବା। ତାପରେ ମସଲା ଦେଇ ଆମେ ତାକୁ ଭାଜିବା। ଏହିପରି ଆମେ ସବୁ ଛଚିନ୍ଦ୍ରାରେ ମସଲା ଭର୍ତ୍ତି କରିଦେବା ଏବଂ ତାକୁ ଭାଜିବା। ପ୍ରଥମେ ଆମେ କଡ଼େଇକୁ ଗ୍ୟାସ୍ ଉପରେ ରଖି ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ ଆମର କଡ଼େଇ ଗରମ ହୋଇ ଆସିଲାଣି। ଏବେ ଆମେ ସୋରିଷ ତେଲ ଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇ ଆସିଛି। ଏବେ ରଖାଯାଇଥିବା ଛଚିନ୍ଦ୍ରାକୁ ଆମେ ଗୋଟି ଗୋଟି କରି 3-4ଟି ଲେଖା ପକାଇ ଭଲ ଭାବରେ ଲେଉଟ ପେଉଟ କରି ଭାଜିବା। 3-4ଟି ଲେଖା ଛଚିନ୍ଦ୍ରାକୁ ଏକା ସାଙ୍ଗରେ ଭାଜିଲେ ଠିକ୍ ଭାବରେ ଭାଜି ହୋଇଥାଏ। ଆମେ ଏକା ସାଙ୍ଗରେ ସବୁ ଛଚିନ୍ଦ୍ରାକୁ ପକାଇ ଭାଜିବା ନାହିଁ, କାରଣ ତା'ର ସବୁ ପଟ ଭଲ ଭାବରେ ପାଚି ନଥାଏ। ବର୍ତ୍ତମାନ ଛଚିନ୍ଦ୍ରା ଆମର ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ଆମେ କଡ଼େଇରୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବରେ ଆମେ ସବୁ ଛଚିନ୍ଦ୍ରାକୁ ଗୋଲ୍ଡେନ୍ କଲର୍ କରି ଭାଜିଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଛଚିନ୍ଦ୍ରା ମସଲା ଭଜା। ଛଚିନ୍ଦ୍ରା ମସଲା ଭଜାକୁ ଆପଣ ଭାତ ସହିତ ଖାଇପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।